ଡାକ ନାଁ ମଣ୍ଟୁ। ମୁଁ ଏଇ ଅନୁଷ୍ଠାନରେ ଦୀର୍ଘ 10 ବର୍ଷ ହେଲା ଜଡ଼ିତ। ଏଇ ଯୋଉ ନୂତନ ବିଗ୍ରହ ପ୍ରତିଷ୍ଠା ହଉଛି, ଏହା ବହୁତ ବାଧାବିଘ୍ନ ସହି ଆମ ଅନୁଷ୍ଠାନରେ ସ୍ଥାୟୀ ସଂସ୍ଥା କିଛି ନଥିଲେ ଆମେ ଚାନ୍ଦା ମାଗି ବିଭିନ୍ନ ଲୋକଙ୍କ ପାଖରୁ ଗାଳି କଥା ଶୁଣି ବହୁତ ବାଧାବିଘ୍ନ ସହି କାର୍ଯ୍ୟକ୍ରମଟି ଆଗେଇ ଚାଲିଛି। ତେଣୁ ଆମେ ୟା ପରେ ନିବେଦନ କରୁଛୁ, ସମସ୍ତେ ସହଯୋଗ କଲେ ବା ଗ୍ରାମବାସୀ ବା ବାହାର ଲୋକ ବା ସରକାରଙ୍କ ତରଫରୁ ଯଦି ଆମେ ଚ୍ୟାନେଲ ମାଧ୍ୟମରେ ଜଣାଉଛୁ, ଯଦି ଆମ ଅନୁଷ୍ଠାନକୁ କିଛି ସାହାଯ୍ୟ ମିଳନ୍ତା, ତାହେଲେ ଏଇ ଅନୁଷ୍ଠାନଟି ଧୀରେ ଧୀରେ ଅଗ୍ରଗତି କରନ୍ତା।
କୁମାର ବାରିକ। ଆମ ପାଳିଆବିନ୍ଧା ଗ୍ରାମର ମା ଅଷ୍ଟଦୁର୍ଗା ଆମର ଯୋଉ କମିଟି ଅଛି, ତା ସହିତ ଜଗନ୍ନାଥ ମନ୍ଦିର ମଧ୍ୟ ଆମର ରହିଛି। ଇଏ ମାଙ୍କର ଯୋଉ ଶକ୍ତିମୟୀ ମା ଅଷ୍ଟଦୁର୍ଗାଙ୍କର ଇଏ ପୀଠ ହେଉଛି ସ୍ୱାଧୀନତାର ପରବର୍ତ୍ତୀ ଅବସ୍ଥାର କଥା, ଯିଏକି ଦୀର୍ଘ ଦିନ ଧରିକି ଏକ ପଥର ମୂର୍ତ୍ତି ଏଠି ପୂଜା କରି ଆସୁଥିଲେ। କାଳକ୍ରମେ ତାପରେ କିଛି ଯୋଉ ଆମ ଏ ଅଞ୍ଚଳର ମାନଙ୍କ ଦ୍ଵାରା ଯିଏକି ଗୋଟେ ମୂର୍ତ୍ତି ମଧ୍ୟ ସ୍ଥାପନ କରାଯାଇଥିଲା। କାଳକ୍ରମେ କୌଣସି କାରଣବଶତଃ ହଉ, ଯୋଉ ବିଗ୍ରହଙ୍କର ତାଙ୍କର ଯୋଉ ଭଗ୍ନାବଶେଷ ହବା ଫଳରେ ପୁଣି ଗାଁର ଯିଏକି ସମସ୍ତ ଯୋଉ 100 ଘର ବିଶିଷ୍ଟ ଯୋଉ ପରିବାର ରହୁଛନ୍ତି, ସେମାନଙ୍କ ଦ୍ଵାରା ଯେ ଚିନ୍ତା କରାଗଲା ବା ଯୋଉ ଆମର ଯେ ଅନୁଷ୍ଠାନକୁ ଯିଏ ବା ଏ ଏଠାକାର ଯୋଉ ପୂଜକ ଯିଏ ଅଛନ୍ତି ବା ଆମେ ଯୋଉ ରବୀନାଙ୍କ ସହିତ ଆମେ କଥା ହେଲା ପରେ ଆମେ ଜାଣିଲୁ ଯେ ଭଙ୍ଗା ବିଗ୍ରହକୁ ପୂଜା କରାଯାଏ ନାହିଁ। ତେଣୁ ନୂତନ ବିଗ୍ରହର ମଧ୍ୟ ବ୍ୟବସ୍ଥା ଆମେ କରିଛୁ ଏବଂ ତାପରେ ଆଜି ଏଇ ଯୋଉ 3 ଦିନ ଧରିକି ଆମର ଏଠି ଏକ ମହାଯଜ୍ଞ ମଧ୍ୟ ହବ। ଆଜିର ଯୋଉ ଦିନରେ ପ୍ରଥମେ ଆମେ ଠାକୁର ଯାଇକି ଦୀର୍ଘ ଏକ ଦିନ ଧରିକି ଏକ ଯୋଉ ଧାନ ଭିତରେ ମଧ୍ୟ ଯାଇକି ତାଙ୍କୁ ରଖାଯାଇଥିଲା। ଆଜି ବିଗ୍ରହଙ୍କୁ ମଧ୍ୟ କଢାଯାଇକି ଆଜି ଆମର ଏ ଯୋଉ ଦୁଇ ଗାଁ ଭିତରେ ତାଙ୍କୁ ଆଜି ନଗର ପରିକ୍ରମା କରାଯାଉଛି ଏବଂ ଏ ଯଜ୍ଞ 3 ଦିନ ଧରିକି ବ୍ୟାପିକି ମଧ୍ୟ ଚାଲିବ। ତା ସହିତ ଆମର ମଧ୍ୟ ଭୋଜନର ଯୋଉ ପ୍ରସାଦର ବ୍ୟବସ୍ଥା କରାଯାଇଛି ସମସ୍ତ ଲୋକମାନଙ୍କ ପାଇଁ। ଏ ପାଳିଆବିନ୍ଧା ଅଞ୍ଚଳର ସମସ୍ତ ଆମ ଲୋକମାନଙ୍କୁ ମଧ୍ୟ ନିମନ୍ତ୍ରିତ କରିଛୁ, ଏଠାରେ ଯୋଉ ଉପସ୍ଥିତ ରହି ଯାଇକି ଆମର ଯୋଉ ମହାଯଜ୍ଞକୁ ମଧ୍ୟ ସଫଳ କରେଇବା।
ଓମ୍ ସର୍ବସ୍ୱରୂପ ସର୍ବସେ ସର୍ବଶକ୍ତି ସମନ୍ୱିତେ ଭୟନସ୍ତ୍ରାୟିନୋ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ମୁଁ ପଣ୍ଡିତ ରବୀନ୍ଦ୍ର ମିଶ୍ର ଏବଂ ମୋର ସହଯୋଗୀ ପଣ୍ଡିତ ପ୍ରଦୀପ କୁମାର ମିଶ୍ର, ବିଦ୍ୟାଧର, ପଣ୍ଡିତ ବିଦ୍ୟାଧର ବାବୁ, ଅଶୋକ ନନା ଏବଂ କର୍ତ୍ତବ୍ୟତା ମୁଖ୍ୟ କର୍ମକର୍ତ୍ତା ପ୍ରଦୀପ ବାବୁ, ସମସ୍ତେ ମାଙ୍କର ବହୁ ପୁରାତନ ମନ୍ଦିର ଏବଂ ପୁରାତନ ମୂର୍ତ୍ତି ଭଗ୍ନ ହୋଇଥିବାରୁ ଆଜି ଏକ ମାଙ୍କର ନୂତନ ବିଗ୍ରହ ପ୍ରତିଷ୍ଠା ମହା ଆଡମ୍ବର ଉତ୍ସବ ଆରମ୍ଭ ହେଉଛି। ଏହା 3 ଦିନ ଧରି ପାଳନ ହେବ। ଆଜି ମାତ୍ର ହେଉଛି ମାଙ୍କର ଅଧିବାସ ଦିବସ, କଳସ ଯାତ୍ରା ହେଉଛନ୍ତି, ଅଙ୍କୁରାରୋପଣ ହେବେ ଏବଂ କାଲି ମାଙ୍କର ଗର୍ଭଗୃହ ପ୍ରବେଶ ହେବେ। ପରଦିନ ମାଙ୍କର ନବଯୌବନ ଦର୍ଶନ, ରାଜୋପଚାର ପୂଜା ଏବଂ ସମସ୍ତ ଭକ୍ତମାନଙ୍କର ପୂର୍ଣ୍ଣାହୁତି ଦିବସ, ଦିବ୍ୟ ପ୍ରସାଦର ବ୍ୟବସ୍ଥା ମଧ୍ୟ ହୋଇଛି ଏବଂ ଭବ୍ୟ ଭାବରେ ଶ୍ରଦ୍ଧା ସହକାରେ ପୂର୍ଣ୍ଣ ଭକ୍ତି ଭାବରେ ମନ୍ଦିରର ମାଙ୍କ ପ୍ରତିଷ୍ଠା କାର୍ଯ୍ୟକ୍ରମ ଚାଲିଛି।
ମୋ ନାଁ ବୁଦ୍ଧିରାମ ସେଠୀ, ପାଳିଆବିନ୍ଧା ଜଗନ୍ନାଥ କ୍ଷେତ୍ର। ମା ହେଲେ ସର୍ବଶକ୍ତିମୟୀ, ମା କ୍ଷମାମୟୀ। ମାଙ୍କର ଆଜି ଯୋଉ ନୂତନ ବିଗ୍ରହ ପ୍ରତିଷ୍ଠା କରାଯାଉଛି, ଏ ସଂସାର ମଙ୍ଗଳ କରିବା ପାଇଁ ମା ହିଁ କେବଳ ସମସ୍ତଙ୍କୁ ସହାୟ ହୋଇଥାନ୍ତି। ସେ ଯେହେତୁ ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣୀ ସର୍ବସ୍ୟାତ ହରେ ଦେବୀ ନାରାୟଣୀ ନମସ୍ତୁତେ। ଆମେ ମାଙ୍କ ଶରଣାପନ୍ନ ହେଲେ ଏ ଭାରତରୁ, ଏ ଓଡ଼ିଶାରୁ ଦୁଃଖ, ବିଭୀଷିକା ଏବଂ ଯାହା ଯେତେ ଅଶୁଭ ଏ ସବୁକୁ ଖଣ୍ଡନ କରି ମା ଆମକୁ ଶାନ୍ତି, ମୈତ୍ରୀ ଏବଂ ତାଙ୍କର ନିଜ ଛୁଆ ଭଳି ଆଶିଷ ପ୍ରଦାନ କରିବା ପାଇଁ ଏ ଯଜ୍ଞର ଆୟୋଜନ କରାଯାଇଛି।